ମା ଇହା ଚୋର ତକ ସବୁ ଯାକ ପରା।
ନାଇଁ, ତୋ ବିଲ ଧାଡ଼ରେ ତୁ ଜାଲ ବସେଇ କେରାଣ୍ଡି ଧରୁନ୍ତି, ମାଛ ଧରୁନ୍ତି, ଗଣ୍ଡେ ଦବା କଥା ନା ନାଇଁ?
ସେ ମା ଘିଆ ଆମ ବିଲରେ ଗୋଟେ ଏତିକି ବଡ଼ ମୁଁ କହୁଣିଆ ବସେଇଛି। ମୁଁ କେତେବେଳେ ଚୁକେଇବାକୁ ଯାଉନି। ଆମ ବଡ଼ ପୁଅ ଦେଇଦେଇଛି ଛେଳି, ଆମର ବିଲ ଦେଇଦେଇଛି ଭାଗ। ଏ ରାଗରେ ଦେଇଦେଲା। କହିଲା ତେଲ ଆଣିକି ଥୋଇଲା, ସେ ପୁରୀ ପଡ଼ିଲା। କହିଲା, ବାପା, ମୋ କିଆଟା ଟିକେ ଲଗେଇଦେବ। ମୁଁ କହିଲି, ବାରେ ବଡ଼ କିଆଟା ଲାଗିଛି, ଆଜି ପାଣି ହେଇଗଲେ କାଲି ଲଗେଇଦେବା ସକାଳୁ। ମୁଁ ସକାଳୁ କହିଲି, ମୁଁ କହିଲି ଅଧା ହେଇଛି ସେ କିଆଟା, କେମିତି କ'ଣ ବନ୍ଦ କରିଦେବି? ମାଡ଼ିଗଲାଣି, ସକାଳୁ ଲଗେଇବାକୁ ଗଲି। ସେ ରାଗରେ କହିଲା, ମୋର ଲାଗିବନି ଆଉ। ଲଗେଇ 2 ବର୍ଷ ହେଲା ଭାଗ ଦେଇଦେଇଛି, ଆଉ କ'ଣ।
ପିଲାମାନେ ହଁ ନା, ଶୁଣ ଦାଦା।
ଶୁଣୁନୁ, ତାରି କିଆରେ ମୁଗୁରା ବସେଇଛି କହୁଣିଆ। ମାଛ ମାଘିଆ ବିକିଲା ବର୍ଷ ମାଛ ଆଣିକି ମୋତେ କହିଲେ, ସମସ୍ତେ କହିଲେ, ତମ ବିଲରେ ବସେଇ ତୁ ଯାଉନୁ। ମୁଁ କହିଲି, ଏ ମା ଘିଆ ଖାଉଥୁ, ମୁଁ ଯିବିନି ସେ ବିଲକୁ। ମୁଁ ଗଲିନି କି ଅନଉନି। ଆଉ କାଲି ମୋତେ ଜଣେ କହିଲା କି କ'ଣ କରିବା, ମୁଁ ଯାଇଥିଲି ନୟାଗଡ଼ ଯେ ମୁଁ ଆଇଲା ଆସିକି ମୁଁ କହିଲି, ମୋତେ ଗୋଟେ କହିଲା, ମାଛ ଗଣ୍ଡେ ପାଇଁ ଚାଲୁନୁ। ଯା ସେଇଠିକି, ମୁଁ ଏଠି ବଇଛି, ତୁ ଯା ଆଣିବୁ ଝାଡ଼ି। ମୁଁ ସେ ବିଲକୁ ଯାଉନି, ତୁ ଆଣିବୁ ଯା, ମୁଁ ଅଛି। ସେ ଗଲା, କହିଲା ଏତେ ପଡ଼ିଥିଲେ, ଧରିକି ଆଇଲା। ଯେ ମୁଁ କହିଲି, କ'ଣ କେଉଁ ମାଗିହା କହିବାକୁ ଯା, ମୁଁ କର କହୁଛି ଗଲୁ, କେଉଁ ମାଗିହା କ'ଣ କହିବ ଅଛି, ମୁଁ ବଇଛି ଏଠି, ଯା କହିକି ମାଗିହାକୁ ବାଡ଼େଇକି ଏଠି ପକେଇଦେବା ହବ, ଚୁକା ପିଲା ଯା।
କ'ଣ?
ତୋ ବୋପା ଘର
ସବୁ ଯାକ ବିଲ ତୋର।
ତୋ ତା ବାହାଘର ବିଲ, ତାକୁ ପଚାରିବୁ, ତୋ ବାହାଘର ବିଲ ମାଗିହା କ'ଣ ଧାନ ଦେଇଛି, ବିଲ ବିକି ଦେଇଛୁ କି? ଆଉ ମାଗିହା ତୁ ଧରିଛୁ ବୋଲି କ'ଣ ତୁ ଆଧିକି ଆଇବୁ ଏଠି? ସେ ଦେଖିଛି, ଦେଖିଲା ଯେ କହିଲା ଉଲଦା ସେଠି ବଇଛି, ତାକୁ କାହାକୁ ପଠେଇଛି ଆଉ। ସେ ଧରିକି ଆଇଲା ଆଉ। ଆଇଲା, ମୋତେ ଆଜି କହୁଛି, ବଢ଼ିଆ ମାଛ ହେଇଥିଲେ ଆଉ। ମୁଁ କହିଲି, ହଉ ହଉ।